ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ଭାଗବତ ଜନ୍ମଦିନ ରୂପେ ପାଳନ କରାଯାଏ। ତେବେ କ'ଣ ପାଇଁ ପ୍ରତି ଓଡ଼ିଆ ଘରେ ପାଳନ ହୋଇଥାଏ ଭାଗବତ ଜନ୍ମ? ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ଭାବ ଓ ବିଶ୍ୱାସର ପାଖୁଡ଼ା ମେଲି ଆଧ୍ୟାତ୍ମିକ ଚେତନାକୁ ବିଚ୍ଛୁରିତ କରିବାର ଅମୋଘ ପନ୍ଥାଟିଏ ହେଉଛି ଭାଗବତ। ବଞ୍ଚିବାର ସମସ୍ତ ସକାରାତ୍ମକ ଉପାଦାନର ସମାହାର ହେଉଛି ଭାଗବତ। ଦୁଇ ନିଆଁର ଜୀବନକୁ ବୁଝିବାର ଅସଲ ତତ୍ତ୍ୱଟି ଏହି ଭାଗବତରେ ହିଁ ରହିଛି। ଏହି କଥାଟିକୁ ଠିକ୍ ବୁଝିଛି ଓଡ଼ିଆ ଜାତି। କିଏ ଦେବତାର ଜନ୍ମଦିନ ପାଳେ ତ କିଏ ସନ୍ଥର, କିନ୍ତୁ ଏ ଜାତି ହେଉଛି ଗୋଟିଏ ପୁସ୍ତକର, ଗୋଟିଏ ଗ୍ରନ୍ଥର ଜନ୍ମଦିନ ପାଳି ମହିମାନ୍ୱିତ ହୋଇଛି। ଯୁଗ ଯୁଗକୁ ନିଜର ଉତ୍ତର ପିଢ଼ିକୁ ଦେଖାଇ ଦେଇଯାଇଛି ଆନନ୍ଦମୟ ଜୀବନ ଏବଂ ବିଭୁ ଚରଣାଶ୍ରିତ ହୋଇ ମୁକ୍ତିଧାମକୁ ବାହୁଡ଼ି ଯିବାର ମାର୍ଗ। ଆଜି ସେଇ ଭାଗବତର ଜନ୍ମଦିନ, ଓଡ଼ିଆ ଜାତିର ପରମ ମହାକାବ୍ୟର ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା ଭାଗବତ ଜନ୍ମ। ଚତୁର୍ଦ୍ଦଶ ଶତାବ୍ଦୀରେ ତାଳପତ୍ର ପୋଥିରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଦେଇ ଯାଇଛନ୍ତି ଏହାକୁ। ଓଡ଼ିଆ ନବାକ୍ଷରୀ ଛନ୍ଦରେ ଲିଖିତ ଏହି ଭାଗବତ ଆମ ବଡ଼ ଠାକୁରଙ୍କର ମଧ୍ୟ ଭାରି ପ୍ରିୟ। ଗୋଟିଏ ସମୟରେ ଭାଗବତର ଲୋକପ୍ରିୟତା ଏତେ ବୃଦ୍ଧି ପାଇଥିଲା ଯେ ଗାଁ ଗାଁରେ ଠିଆ ହୋଇଥିଲା ଭାଗବତ ଟୁଙ୍ଗୀ। ଭିନ୍ନ ଭିନ୍ନ ମନୁଷ୍ୟଙ୍କ ଆତ୍ମଚେତନାକୁ ଏକାଠି ବାନ୍ଧି ରଖିବାର ମାଧ୍ୟମ ପାଲଟିଥିଲା ଭାଗବତ। ଆଜି ଅବଶ୍ୟ ଭାଗବତ ଟୁଙ୍ଗୀ ନାହିଁ, ତଥାପି ଏ ଜାତି ସେହି ମହାକାବ୍ୟ ପାଇଁ ଆଜି ଦିନଟିକୁ ଉତ୍ସର୍ଗ କରିଛି। ବ୍ୟାସଦେବଙ୍କ ରଚିତ ମୂଳ ସଂସ୍କୃତ ଭାଗବତକୁ ଅତି ବଡ଼ି ଓଡ଼ିଆରେ ଅତି ସରଳତାର ସହ ଲେଖିଛନ୍ତି। ତେବେ ସଂସ୍କୃତ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ମଧ୍ୟରେ ଆଦୃତ ହୋଇପାରୁନଥିଲା। ଦିନେ ଜଗନ୍ନାଥ ଦାସଙ୍କ ମା ଓଡ଼ିଆ ଭାଷାରେ ଭାଗବତ ଶୁଣିବା ପାଇଁ ପୁଅକୁ କହିଲେ। ମାଙ୍କ ଆଶା ପୂରଣ କରିବାକୁ ଜଗନ୍ନାଥ ଲେଖିଥିଲେ ଓଡ଼ିଆ ଭାଗବତ। ଭାଦ୍ରବ ପୂର୍ଣ୍ଣିମାଠାରୁ ଜଗନ୍ନାଥ ଦାସ ଏହି ମହାନ ଗ୍ରନ୍ଥ ଲେଖିବା ଆରମ୍ଭ କରିଥିଲେ ବୋଲି ସେବେଠାରୁ ଏହି ଦିନ ଭାଗବତ ଜନ୍ମ ରୂପେ ପାଳନ କରାଯାଉଛି। ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।